ଏକ୍ସ କ୍ୟାଡର ଟିଚର କ୍ୟାଡରଭୁକ୍ତ ହେବା ପାଇଁ ସବୁ ଦିଗରୁ ନିରାଶ ହେବା ପରେ ଶେଷ ଅସ୍ତ୍ର ଭାବେ ପ୍ରୟୋଗ କଲେ ବ୍ରହ୍ମାସ୍ତ୍ର। ହ୍ୟାଲୋ ଫ୍ରେଣ୍ଡସ୍, ସମାଧାନ 100 ତରଫରୁ ମୁଁ ସୁକାନ୍ତ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନେ ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଦୁଃଖ ଜଣାଇବି କାହାକୁ, ଶୁଣିବ କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନା ମାନ୍ୟବର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ନା ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ ଜେନା ମହୋଦୟ, କମିଶନର କମ୍ ସେକ୍ରେଟାରୀ ଆଶ୍ୱତୀ ଏସ୍କୁ ନା ଇଣ୍ଟରମିନିଷ୍ଟ୍ରିଆଲ କମିଟି ଅଧ୍ୟକ୍ଷ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କୁ? କେଉଁଠି ଦୁଃଖ ଜଣାଇଲେ ଶୁଣିବେ ମାନ୍ୟବର ଓ ଦୂର କରିବେ ଦୁଃଖ, ମିଳିବ ନ୍ୟାଯ୍ୟ ଅଧିକାର? ଏହି ଚିନ୍ତାରେ ସାରା ରାଜ୍ୟର ସରକାରୀ କର୍ମଚାରୀ। କ'ଣ କରିବି, କ'ଣ କରିବି, ଏହିପରି ପଞ୍ଚାକ୍ଷରୀ ଜପି ଜପି କଟିଯାଉଛି ସମୟ। ଦିନ ଯାଇ ରାତି ହେଉଛି, ପୁଣି ରାତି ପାହି ଦିନ। ବୁଢ଼ିଆଣୀ ଜାଲରେ ଛନ୍ଦା ହେଲା ଭଳି ହୋଇଯାଉଛି ଭାଗ୍ୟ। କେଉଁ ଖିଅ ଧରି ଫିଟାଇଲେ ଫିଟିବ ଜାଲ ଓ ମୁକ୍ତି ପାଇ ନିଜର ମନକୁ ଦେବ ଶାନ୍ତି, ମିଳିବ ତାକୁ ତାର ଅଧିକାର, ସେହି ଚିନ୍ତାରେ ଆଉଟି ପାଉଟି ହେଉଛି କର୍ମଚାରୀଟିଏ। ଗତ ସେପ୍ଟେମ୍ବର ମାସରେ ex cadre teacher OTET before 2019 କର୍ମକର୍ତ୍ତାମାନେ ଜଣ ଜଣ କରି ସମସ୍ତଙ୍କୁ ଦେଖା କରି ଜଣାଇଥିଲେ ତାଙ୍କର ଦୁଃଖ, ଦାବି କରିଥିଲେ ନିଜର ନ୍ୟାଯ୍ୟ ଅଧିକାର ପାଇବା ପାଇଁ। ସମସ୍ତେ ଦେଇଥିଲେ ଆଶ୍ୱାସନା ଯେ ତୁମର ଦାବି ଯଥାର୍ଥ, ଦାବି ପୂରଣ ପାଇଁ ନିଆଯିବ ପଦକ୍ଷେପ। ଦିନ ପରେ ଦିନ ଗଡ଼ି ଚାଲିଲା, ନା ଦାବି ପୂରଣ ହେଲା ନା ନିଆଗଲା କିଛି ପଦକ୍ଷେପ। ଅକ୍ଟୋବର ମାସର ଶେଷକୁ ଜାଣିବା ପାଇଁ ଚାହିଁବାରୁ ବିଭାଗ ଗଡ଼ାଇ ଚାଲିଲେ ସମୟ। ଶେଷରେ ଅନ୍ୟ ଉପାୟ ନ ପାଇ ନଭେମ୍ବର ମାସରେ ଏକ୍ସ କ୍ୟାଡର ଟିଚର ମହାସଂଘ OTET before 2019ର ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ବାରିକ ଡାକରା ଦେଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ପାଇଁ। ଯେଉଁ ଆନ୍ଦୋଳନ ଫଳରେ ସରକାରଙ୍କ ଉପରେ ପଡ଼ିବ ଚାପ। ଅଗ୍ନିରେ ପତଙ୍ଗ ଝାସ ଦେବା ପରି ସଭାପତିଙ୍କ ଡାକରାରେ ରାଜ୍ୟର କୋଣ ଅନୁକୋଣରୁ ଏକ୍ସ କ୍ୟାଡର ଟିଚର, ଯେଉଁମାନେ କି 2019 ପୂର୍ବରୁ OTET pass କରିସାରିଛନ୍ତି, ସରକାରଙ୍କ ପ୍ରଦତ୍ତ ସମସ୍ତ ହର୍ଡଲ୍ସକୁ ଅତିକ୍ରମ କରି ଇନକ୍ରିମେଣ୍ଟ ପାଇ ଆସୁଛନ୍ତି, ସେମାନେ ହେଲେ ରାଜଧାନୀ ମୁଖା। ରାଜଧାନୀ ମାଟିରେ ଏକତ୍ରିତ ହୋଇ କଲେ ଆନ୍ଦୋଳନ। ଆନ୍ଦୋଳନର ତୀବ୍ରତାକୁ ଅନୁଭବ କରି ରାଲି ଷ୍ଟାର୍ଟର ଏକ ଘଣ୍ଟା ନ ପୂରୁଣୁ ସରକାରଙ୍କ ତରଫରୁ ଆସିଥିଲା ଡାକରା। ଆଲୋଚନାରେ ଟେବୁଲରେ ବସି ଯାହା କିଛି ଫାଇନାଲ କରାଯିବ। 5 ଜଣ ଡେଲିଗେଟ୍ସ ପୋଲିସ ମାଧ୍ୟମରେ ଗଲେ ଆଲୋଚନାର ଟେବୁଲକୁ। ସେଠାରେ ଉପସ୍ଥିତ ଥିବା କମିଶନର ମହୋଦୟା ସମସ୍ତ ବିଷୟବସ୍ତୁକୁ ଶୁଣିବା ପରେ ପ୍ରତିଶ୍ରୁତି ଦେଲେ କି ଆପଣମାନଙ୍କର ଡିମାଣ୍ଡ ଜେନୁଇନ୍, ନିଶ୍ଚୟ ବିଚାର କରାଯାଇ ଆପଣମାନଙ୍କୁ ଜଣାଇ ଦିଆଯିବ। ରାଲିକୁ କଲଅପ୍ କରନ୍ତୁ। କମିଶନରଙ୍କ ଏହି ଆଶ୍ୱାସନା ଓ ପ୍ରତିଶ୍ରୁତିକୁ ବିଶ୍ୱାସ କରି ରାଲିକୁ କରାଗଲା କଲଅପ୍। ଏହାପରେ ରାଜ୍ୟରେ ଜୋର ଧରିଲା ମିଳିତ ଶିକ୍ଷକ ମଞ୍ଚର ଦାବି ସମୂହ। ବାରମ୍ବାର ବସିଲା ଇଣ୍ଟର ମିନିଷ୍ଟ୍ରିଆଲ କମିଟି। ସେହି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମାଧ୍ୟମରେ ମଧ୍ୟ ସଭାପତି ଶ୍ରୀଯୁକ୍ତ ବାରିକଙ୍କ ଆପ୍ରାଣ ଉଦ୍ୟମ ଓ ପ୍ରଗାଢ଼ ଚେଷ୍ଟାରୁ ସ୍ଥାନ ପାଇଲା ଡିମାଣ୍ଡ ଗୁଡ଼ିକ। ହେଲା ଆଲୋଚନା, ହେଲେ result at the rate zero. Lok Sabha ଭବନରେ ଚାଲିଥାଏ ରୁଦ୍ଧଦ୍ୱାର ବୈଠକ। ଲୋକସେବା ଭବନ ବାହାରେ ଉତ୍କଣ୍ଠାର ସହିତ ଚାହିଁ ରହିଥାନ୍ତି ସଭାପତି ଓ ମହାସଂଘର ନେତୃତ୍ୱ। ବାରମ୍ବାର ସେମାନଙ୍କ ମୋବାଇଲର ଘଣ୍ଟି ଟ୍ରିଂ ଟ୍ରିଂ କରୁଥାଏ। ଉପକୂଳରୁ ଉପାନ୍ତ ସବୁଠାରୁ ଆସୁଥାଏ କଲ୍, କ'ଣ ହେଲା ବୁଝିବା ପାଇଁ, ଜାଣିବା ପାଇଁ ସେମାନଙ୍କର ଡିମାଣ୍ଡ ଗୁଡ଼ିକୁ ସରକାର ପୂରଣ କଲେ ନା ନାହିଁ। ମିନିଟ୍ ପରେ ମିନିଟ୍, ଘଣ୍ଟା ପରେ ଘଣ୍ଟା ବିତିଗଲା। ଶେଷକୁ ଖବର ଆସିଲା କି କିଛି ନିଷ୍ପତ୍ତି ହେଲାନି। ପୁଣି ମିଳିଲା ପ୍ରତିଶ୍ରୁତିକୁ ଡିମାଣ୍ଡ ଗୁଡ଼ିକୁ ଯାଞ୍ଚ କରି ଦେଖାଯିବ। ଲ ଡିପାର୍ଟମେଣ୍ଟ, ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ ଆଲୋଚନା କରାଯାଇ ଡିସେମ୍ବର ମାସରେ ଫାଇନାଲ କରାଯିବ। କେବଳ ଯେ ex cadre teacher OTET before 2019 ମହାସଂଘ ନୁହେଁ, ପ୍ରତିଶ୍ରୁତିର କ୍ୟାପ୍ ପିନ୍ଧାଇ ଦିଆଗଲା ଗଣଶିକ୍ଷକ, ଏକ୍ସ କ୍ୟାଡର ଟିଚର, କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକ, ZT, ZPT, MLE teacher, Sanskrit and Hindi teacher, vocational teacher, other language ଟିଚରମାନଙ୍କୁ। ସମସ୍ତଙ୍କୁ ପୁଣି ଦିଆଗଲା ସମୟ। ଆରମ୍ଭ ହେଲା ଡିସେମ୍ବର। ସମସ୍ତ ପ୍ରତିଶ୍ରୁତି ପ୍ରାପ୍ତ ଆଶାୟୀ ଟିଚରଙ୍କ ବଢ଼ି ଚାଲିଥାଏ ଉତ୍କଣ୍ଠା। ସରକାର ଦେଇଛନ୍ତି ପ୍ରତିଶ୍ରୁତି, ସେହି ପ୍ରତିଶ୍ରୁତି ମୁତାବକ ତାଙ୍କୁ ମିଳିବ ତାଙ୍କର ଅଧିକାର।
ଲେଟର ପ୍ରକାଶ ପାଇଲା। ଲେଟର ପ୍ରକାଶ ପାଇଲା କି 14 ତାରିଖରେ ବସିବ ଇଣ୍ଟର ମିନିଷ୍ଟ୍ରିଆଲ କମିଟି। ପୁନର୍ବାର ବଢ଼ିଲା ଉତ୍କଣ୍ଠା। ହେଲେ ମିଟିଂର ଆରମ୍ଭ ହେବା ପୂର୍ବରୁ ଆସିଲା କ୍ୟାନସେଲ୍ ଅର୍ଡ଼ର। ଏଥର ସ୍ପଷ୍ଟ ଦେଖାଯାଉଥିବା ଫ୍ୟୁଚର ଅସ୍ପଷ୍ଟ ପ୍ରତୀୟମାନ ହେଲା। ପ୍ରତିଶ୍ରୁତିର ବିଶ୍ୱାସ ବେଳକୁ ବେଳ ସନ୍ଦେହରେ ପରିଣତ ହେବାକୁ ଲାଗିଲା। 2 ଦିନ ସେହିପରି କଟିଗଲା ପରେ ପୁନର୍ବାର ଲେଟର ପ୍ରକାଶ ପାଇଲା କି 19 ତାରିଖରେ ବସିବ କମିଟି। ଏଥର କିନ୍ତୁ ଏହି ଲେଟରକୁ ବିଶ୍ୱାସକୁ ନେଲେ ନାହିଁ କୌଣସି ସଂଗଠନ। ହେଲା 19 ତାରିଖ। ସନ୍ଦେହ ପୁଣି ପରିଣତ ହେଲା ସତ୍ୟରେ। ଏଥର ବି ସେହି ପୁନରାବୃତ୍ତି ଘଟିଲା। ମିଟିଂକୁ ଘୁଞ୍ଚାଇ ଦିଆଗଲା ଜାନୁଆରୀ 2କୁ। ଡିସେମ୍ବର ମାସର 31 ଦିନ ଯାକ କିପରି କଟିଲା, କେବଳ ସେହି ପ୍ରତିଶ୍ରୁତିର ମାୟାଜାଲରେ ଛନ୍ଦି ହୋଇଥିବା ଶିକ୍ଷକ ଓ ତା ପରିବାର ହିଁ ଜାଣନ୍ତି। 2023 ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଟିଗଲା ପ୍ରତିଶ୍ରୁତି, ପ୍ରତିଶ୍ରୁତି। 2023 ହୋଇଗଲା ପ୍ରତିଶ୍ରୁତିର ବର୍ଷ। 2024 ଜାନୁଆରୀ 2 ନିର୍ଦ୍ଧାରିତ ସମୟରେ ବସିଲା ବୈଠକ। ହେଲେ ନା ଆଲୋଚନା ହେଲା ଶିକ୍ଷକଙ୍କ ଦାବି, ନା ପୁନର୍ବାର ମିଳିଲା ପ୍ରତିଶ୍ରୁତି। ଶେଷ ହୋଇଗଲା ପଛେ, ହେଲେ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର କୌଣସି ବି ଜଣେ ମେମ୍ବର ଏ କଥା ଉତ୍ଥାପନ କଲେ ନାହିଁ। ପୁଣି ପେଲି ଦିଆଗଲା ପ୍ରତିଶ୍ରୁତି ପାଇ ଆଶାରେ ରହିଥିବା ଶିକ୍ଷକମାନଙ୍କ ଭାଗ୍ୟକୁ ଅନ୍ଧାରୀ ମୂଲକକୁ। ଏସବୁ ବା ଆଉ କେତେ ଦିନ ଚାଲିବ, ନା କେହି କହିପାରିବେ, ନା ଅଛି ହିସାବ କାହା ପାଖରେ। ବୋଧହୁଏ ଏସବୁ ଭୁଲି ଯାଇଛନ୍ତି ବୋଲି ଅନୁମାନ କରି ex cadre teacher OTET before 2019 ମହାସଂଘ ମନେ ପକାଇ ଦେବା ପାଇଁ ପୁନରାବୃତ୍ତି କଲେ ଆଉ ଥରେ ଡିମାଣ୍ଡ ଦେବା ପାଇଁ। ସେହି କ୍ରମରେ Respected Honourable Governor of Odisha, Honourable Chief Minister of Odisha, ମାନ୍ୟବର ଅଧ୍ୟକ୍ଷ 5T ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ମାନ୍ୟବର ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡି, Commissioner cum Secretary School and Mass Education Aswathy S, Honourable Minister Finance cum Chief of Inter Ministerial Committee Shriyukta Bikram Keshari Arukh, MLA Berhampur Shri Bikram Panda ମହୋଦୟ, ମାନ୍ୟବର ସାଂସଦ ବ୍ରହ୍ମପୁର ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ମହୋଦୟ। ଆଶା ରଖାଯାଇଛି କି ଯେହେତୁ ଅଧ୍ୟକ୍ଷ 5T ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟଙ୍କ ପାଖରେ ଗୁହାରି, ଆପତ୍ତି, ଅଭିଯୋଗ ଜଣାଇଛନ୍ତି, ଯଦି ମହୋଦୟ ପ୍ରକୃତର ପରିସ୍ଥିତିକୁ ଅନୁଧ୍ୟାନ କରନ୍ତି, ତେବେ ଦାବି ପୂରଣ କେତୋଟି ସେକେଣ୍ଡ ମଧ୍ୟରେ ହେବ। କଥା ପ୍ରତିଶ୍ରୁତି ବାସ୍ତବ ରୂପରେ ପରିଣତ ହେବା ପାଇଁ ନା ଲାଗିବ ସମୟ, ନା ଗଡ଼ି ଚାଲିବ ଦିନ ପରେ ଦିନ। ଏହିପରି education and education related information ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯେଉଁମାନେ ସବସ୍କ୍ରାଇବ୍ କରି ସାରିଛନ୍ତି, ସେମାନେ ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।